ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, 2023 ମସିହା ରବିବାର, ଶ୍ରାବଣ ମଳମାସ କୃଷ୍ଣପକ୍ଷ କର୍କଟ 21 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 17 ମିନିଟ୍। ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 2ଟା ବାଜି 34 ମିନିଟ୍ ପରେ ମେଷ ରାଶିକୁ ଚଳନ କରିବେ। ନକ୍ଷତ୍ର ରେବତୀ ନକ୍ଷତ୍ର, ରାତ୍ର 2ଟା ବାଜି 34 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର। ତିଥି ପଞ୍ଚମୀ ତିଥି, ଦିବା 7ଟା ବାଜି 26 ମିନିଟ୍ ପରେ ଷଷ୍ଠୀ ତିଥି। ଯୋଗ ଧୃତି ଯୋଗ, ରାତ୍ର 9ଟା ବାଜି 52 ମିନିଟ୍ ପରେ ଶୂଳ ଯୋଗ। କରଣ ତୈତିଳକରଣ, ଦିବା 7ଟା ବାଜି 26 ମିନିଟ୍ ପରେ ଗରକରଣ। ଆଜିର ଶୁଭ ସମୟ ପ୍ରାତଃ 6ଟା ବାଜି 17 ମିନିଟ୍ ଠାରୁ ଦିବା 9ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 4ଟା ବାଜି 34 ମିନିଟ୍ ଠାରୁ ଦିବା 6ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ବା ନୂତନ କାର୍ଯ୍ୟ ଆଦି ବାରଣ କରାଯାଇଥାଏ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଯୋଗିନ ସ୍ଥିତି ଦକ୍ଷିଣ ଦିଗରେ, ଦିବା 7ଟା ବାଜି 26 ମିନିଟ୍ ପରେ ପଶ୍ଚିମ ଦିଗରେ। ଆଜି ଜନ୍ମିତ ଶିଶୁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି, ରାତ୍ର 2ଟା ବାଜି 34 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀ ତିଥିରେ ଏକଦୃଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ବେଲ ଏବଂ ନିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ହେବେ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ହୋଇପାରନ୍ତି। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ବା ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି କାର୍ଯ୍ୟ ବିଳମ୍ବ ହୋଇପାରେ। ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ ନ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ। ନିଜ ଦଳୀୟ କର୍ମଚାରୀଙ୍କ ସହିତ କିଛି କଥାକୁ ନେଇ ବିବାଦ ମଧ୍ୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ର ନେଇ ଭ୍ରମଣ ଯୋଗ ରହିଅଛି। ଯାତ୍ରା କଲାବେଳେ ବିଶେଷ ଧ୍ୟାନ ଦେବେ। ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ ବା କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଆପଣଙ୍କର କ୍ରୋଧ ଅନ୍ୟମାନଙ୍କ ମନରେ ଆଘାତ ଆଣିପାରେ ବା ସମ୍ପର୍କରେ ତିକ୍ତତା ଆଣିପାରେ ଏବଂ ମାନସିକ ଚାପ ହେତୁ ନିଦ୍ରାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦିନ ଶେଷାର୍ଦ୍ଧ ବେଳକୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଲାଭ କରିବେ। ବିଗିଡ଼ି ଯାଇଥିବା କାମଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟ ଲାଭବାନ ହେବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି କର୍ମକ୍ଷେତ୍ରରେ ଆପଣ ପ୍ଲାନିଂ କରିଛନ୍ତି, ତେବେ ଯୋଜନା ଅନୁସାରେ କାର୍ଯ୍ୟଗୁଡ଼ିକ ସଠିକ୍ ଭାବରେ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଉତ୍ସାହ ଆଗ୍ରହର ଦିନ ରହିବ। ଶିଖିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। କିଛି ଇଚ୍ଛା ଥିଲା, କିଛି ୱିଶେଷ ଥିଲା, ତାହା ମଧ୍ୟ ପୂରଣ ହେବ। ଦୀର୍ଘଦିନ ପରିଶ୍ରମର ମୂଲ୍ୟ ମଧ୍ୟ ପ୍ରାପ୍ତ କରିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ସହିତ ଅନ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମଭାର ବୃଦ୍ଧି ହୋଇପାରେ। କିଛି ବ୍ୟସ୍ତବହୁଳ ସମୟଟିକୁ ଆଜି ଅତିବାହିତ କରିବେ ବା କର୍ମଚାପ ବୃଦ୍ଧି ହେବା ଦ୍ୱାରା ସମୟର ଅଭାବ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇପାରନ୍ତି। ବଡ଼ ଧରଣର ପ୍ରୋଜେକ୍ଟ ଆଜି ହାତକୁ ନେଇପାରନ୍ତି। ପାର୍ଟ ଟାଇମ୍ ଜବ୍ କରିବା ପାଇଁ ମଧ୍ୟ ସମୟ ବାହାର କରିବେ ବା ଇଚ୍ଛା ପ୍ରକାଶ କରିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହୁଛି। ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ବା କିଛି କମ୍ପିଟେଟିଭ୍ ଏକ୍ଜାମରେ ଭାଗ ନେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ଶିଖିବାର ସୁଯୋଗ ମଧ୍ୟ ରହିବ। ଆଜି ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିଛି ଉତ୍ସାହ ରହିବ ଏବଂ ଆଜି ରିଲାକ୍ସର ଡେ ମଧ୍ୟ ରହିବ। ଗୃହସ୍ଥୀମାନେ ଆଜି ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏକାନ୍ତରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ସାଙ୍ଗସାଥିଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଅତୀତର ସ୍ମୃତି ଆପଣଙ୍କୁ ଭାବପ୍ରବଣ କରିପାରେ। ବିଗତ ସମୟରେ କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା, କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ସମାଧାନ ହେବ। ମନ ଭିତରେ ଥିବା ବିଷାଦର ଅବସାନ ହେବ ଏବଂ ଆପଣଙ୍କୁ କେହି ମୋଟିଭେଟ୍ କରିପାରନ୍ତି, ପଜିଟିଭ୍ ଥଟ୍ସ ମଧ୍ୟ ପ୍ରଦାନ କରିପାରନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିପାରନ୍ତି ବା ଆପଣଙ୍କୁ ମୋଟିଭେଟ୍ ମଧ୍ୟ କରିପାରନ୍ତି। ନୂତନ ସମ୍ପର୍କ ଗଢ଼ି ଉଠିବ। କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଆଜି ହଜିଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ସତର୍କ ରହିବେ, ସାବଧାନ ରହିବେ। କର୍ମକ୍ଷେତ୍ରରେ ଫସି ଯାଇପାରନ୍ତି। ନିଜ ସହକର୍ମୀଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ ଏବଂ ହାୟର ଅଥରିଟିଙ୍କ ସହିତ ମଧ୍ୟ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ସମାଲୋଚିତ କଥାରେ ମତ ରଖିଲା ବେଳେ ବୁଝି ବିଚାରି ମତ ରଖିବେ, ସମ୍ମାନ ହାନି ହେବାର ଯୋଗ ରହିଅଛି। କୌଣସି କ୍ଷେତ୍ରରେ ମୋଟା ଅଙ୍କର ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ, ଫସି ରହିଯିବାର ମଧ୍ୟ ସମ୍ଭାବନା ଅଛି। ଶିଖିବାର ଅନେକ ସୁଯୋଗ ରହିବ। ମନ ଭିତରେ ଜିଜ୍ଞାସା ରହିଥିଲା କିଛି ନୂଆ କଥା ଜାଣିବା ନିମନ୍ତେ, ତାହା ମଧ୍ୟ ଆଜି ପୂରଣ ହେବ। ସହକର୍ମୀମାନେ ଆପଣଙ୍କୁ ସହଯୋଗ ପ୍ରଦାନ କରିବେ। କିନ୍ତୁ ଯାତ୍ରା କଲାବେଳେ ଆପଣ ବିଶେଷ ଧ୍ୟାନ ଦେବେ, ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ ବା କିଛି ଯାନବାହନ ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷ କାରବାର କରୁଛନ୍ତି, କେୟାରଫୁଲ୍ ରହିବେ। ଛୋଟମୋଟ ଆଘାତ ଲାଗିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନ ଭିତରେ ଆଘାତ ଆଣିପାରେ, ତେଣୁ ନିଜକୁ ନିଜେ ଆଜି ମୋଟିଭେଟ୍ କରନ୍ତୁ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ବ୍ୟବସାୟ ବାଣିଜ୍ୟରେ ବିଶେଷ ଧ୍ୟାନ ଦେବେ। ବକେୟା କାର୍ଯ୍ୟ କିଛି ପୂର୍ଣ୍ଣ ହେବ। ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା ଦ୍ୱାରା ମନ ଭିତରେ ପ୍ରସନ୍ନତାର ଭାବ ରହିବ ବା କିଛି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସମ୍ପାଦିତ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଘରେ କିଛି ଶୁଭ ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିପାରନ୍ତି। ମୂଲ୍ୟବାନ ସାମଗ୍ରୀ ଆଜି କିଛି କ୍ରୟ କରିବାକୁ ଇଚ୍ଛା ପ୍ରକାଶ କରିବେ ଏବଂ ନିଜ ଜୀବନସାଥୀଙ୍କୁ ନେଇ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ରହିବେ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ନେଇ ପ୍ରଭାବିତ ହୋଇପାରନ୍ତି ବା ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, କିନ୍ତୁ ଆଜି ଶତ୍ରୁମାନେ ମଧ୍ୟ ପରାଜୟ ହେବେ। କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷା ପରାୟଣ ହୋଇପାରନ୍ତି ଏବଂ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି, ସେଥିପ୍ରତି ବିଶେଷ କେୟାରଫୁଲ୍ ରହିବେ। ଋଣ ପରିଶୋଧ କରିବାର ସୁଯୋଗ ରହିବ ବା କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ କାହାଠୁ କିଛି ଅର୍ଥରାଶି ମଧ୍ୟ ଆଣିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇ ବିଦ୍ୟାର୍ଥୀମାନେ ଜୟଯୁକ୍ତ ହେବେ। ଆଜି କିଛି ଅପରଚ୍ୟୁନିଟି ଡେ ରହିବ ଏବଂ ନିଜର ପରିବାର ବର୍ଗ, ସାଙ୍ଗସାଥି ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳାରାଶିର ବ୍ୟକ୍ତିବିଶେଷମାନେ ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ ଏବଂ ସନ୍ତାନଙ୍କର କିଛି ଇଚ୍ଛା ମଧ୍ୟ ପୂରଣ କରିବେ। ସମୟଟା ଯେ ଅନୁକୂଳ ରହୁଛି। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଲେଖାଲେଖି ପ୍ରତି ବିଶେଷ ଆଗ୍ରହ ରହିବ ଏବଂ ମନ ଭିତରେ ଯେଉଁ ପ୍ରସନ୍ନତାର ଭାବ ରହିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ଆଜି କାହାକୁ କିଛି ମନେଇବାକୁ ଚାହୁଁଛନ୍ତି ବା ଆପଣଙ୍କୁ କେହି ଭୁଲ ବୁଝିଥିଲେ, ତେବେ ଆଜି ଦିନରେ ପ୍ରୟାସ କରନ୍ତୁ, ନିଶ୍ଚିତ ରୂପେ ସେ ଆପଣଙ୍କ କଥା ଆଜି ମାନିଯିବେ। କୌଣସି କାର୍ଯ୍ୟକ୍ଷେତ୍ର ନେଇ କିଛି ସମସ୍ୟା ରହିଥିଲା, ମନ ଭିତରେ ନିଷ୍କର୍ଷରେ ପହଞ୍ଚି ପାରୁନଥିଲେ, ତେବେ ନିଜର ଗୁରୁ ଗୁରୁଜନ ହୁଅନ୍ତୁ ବା ହାୟର ଅଥରିଟି ହୁଅନ୍ତୁ, ସେମାନଙ୍କ ସହିତ ବିଚାର ବିମର୍ଶ କରିବା ଦ୍ୱାରା ଆପଣ ନିଷ୍କର୍ଷରେ ମଧ୍ୟ ପହଞ୍ଚିଯିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଘରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ଅଟକି ରହିଥିବା କାର୍ଯ୍ୟ କିଛି ପୁନଃ ଆରମ୍ଭ କରିବେ। ନିଜ ପରିବାର ବର୍ଗଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଅନ୍ୟମାନଙ୍କୁ ମନେଇବାକୁ ସକ୍ଷମ ହେବେ। ଫ୍ୟାମିଲିରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ହାତକୁ ନେଇପାରନ୍ତି। କେୟାରଫୁଲ୍ ରହିବେ। ଛୋଟମୋଟ ତ୍ରୁଟି ହେଲେ ମନ ଭିତରେ ଆଘାତ ଆସିପାରେ ବା କାହାଠୁ କିଛି ଶୁଣିବାକୁ ମିଳିପାରେ। ଗୃହସ୍ଥୀମାନେ ମଧ୍ୟ ଆଜି ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ। ସମୟର ଅଭାବ ରହିବ। ଅନ୍ୟମାନଙ୍କ ପ୍ରତି ଡେଡିକେଟ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ଫ୍ୟାମିଲି ସହିତ ବୁଲାବୁଲି କରି ଆନନ୍ଦ ମଧ୍ୟ ଅନୁଭବ କରିବେ। ଘରକୁ କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରି ଆଣିପାରନ୍ତି ବା ଲକ୍ଜରିୟସ୍ ଆଇଟମ୍ କିଛି କ୍ରୟ କରିବାକୁ ଇଚ୍ଛା ରଖିଥିଲେ, ଅର୍ଣ୍ଣାମେଣ୍ଟସ୍ ହେଉ ବା ଯାନବାହନ ହେଉ, ତେବେ ସେ ଜିନିଷ ଆଜି କ୍ରୟ କରିବାକୁ ଆଜି ସୁଯୋଗ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ ପାଖରେ ଖଣ୍ଡ ହଳଦୀଟିଏ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମ୍ମାନ ଦିନ ରହିବ। ପରିବାର ବର୍ଗଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବା ସହିତ ପରିବାରରେ ହରାଇଥିବା ସମ୍ମାନ ମଧ୍ୟ ପୁନଃ ପ୍ରାପ୍ତ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଭ୍ରମଣ ଯୋଗ ମଧ୍ୟ ରହିଅଛି। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବା ସହିତ ଭାଇ ଭଉଣୀଙ୍କର ଫ୍ୟୁଚର କ୍ୟାରିୟରକୁ ନେଇ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କଥାବାର୍ତ୍ତା କଲାବେଳେ ଟିକେ ବୁଝି ବିଚାରି କଥା କହିବେ, ଅଡ଼ୁଆରେ ପଡ଼ିଯିବାର ସମ୍ଭାବନା ଅଛି ଏବଂ ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ବିଶେଷ ଧ୍ୟାନ ଦେବେ। ଉଦରଜନିତ ସମସ୍ୟା ବା ଫୁଡ୍ ରିଲେଟେଡ୍ ସମସ୍ୟା କିଛି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷମାନେ ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିପାରେ, ମନ ଚଞ୍ଚଳ ରହିପାରେ। କିଛି କଥାକୁ ନେଇ ଭାବପ୍ରବଣ ମଧ୍ୟ ହୋଇପାରନ୍ତି। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବେ।
ଅଧିକା ଉତ୍ସାହପୂର୍ଣ୍ଣ ଭାବରେ ହେଇ ବା କ୍ରୋଧବଶତଃ ହେଇ କିଛି ଭୁଲ ହେଇଯାଇପାରେ ବା ଅନ୍ୟମାନଙ୍କ ମନରେ ଆଘାତ ଦେଇପାରନ୍ତି। କଥାବାର୍ତ୍ତା ପ୍ରତି ବିଶେଷ ଧ୍ୟାନ ଦେବେ। ଆର୍ଥିକ କ୍ଷେତ୍ରରେ ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। ଫସି ରହିଥିବା ଅର୍ଥରାଶି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। କିଛି ସୁଯୋଗ ଆସିବ ଏବଂ ସୁଯୋଗର ଫାଇଦା ମଧ୍ୟ ଉଠାଇବେ। ପରିବାର ବର୍ଗରେ ସୁନ୍ଦର ସମୟ ଅତିବାହିତ କରିବା ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସକାରାତ୍ମକ ଦିନ ରହିବ। ପଜିଟିଭ୍ ଥଟ୍ସ ରହିବ। ପାଠ ପଢ଼ାପଢ଼ିରେ ବିଶେଷ ମନ ଲଗାଇବେ ଏବଂ ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିବେ। କେହି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ବିଶେଷ ଡେଡିକେଟ୍ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ଥିଲେ ସେଥିରୁ ରିଲାକ୍ସ ଅନୁଭବ କରିବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। କିଛି ସୁଯୋଗ ମଧ୍ୟ ଆସିବ। କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରିବା ସହିତ ଯୋଗା ପ୍ରାଣାୟାମ ସେଣ୍ଟର ମଧ୍ୟ ଆଜି ଜଏନ୍ କରିପାରନ୍ତି। ମେଡ଼ିଟେସନ୍ ନିମନ୍ତେ ସମୟ ବାହାର କରିବେ। ନୂତନ ସମ୍ପର୍କ ଗଢ଼ି ଉଠିବ ଏବଂ ନୂଆ କର୍ମ କିଛି କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଗୁରୁ ଗୁରୁଜନଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।